ଯାତ୍ରା ଯାତ୍ରା।
ରଘୁଆ ଚାକର ହେଇପାରେ, ହେଲେ ସିଏ ଘରର ଠାକୁର। ତା ଛାତିର ପଞ୍ଜରାକୁ ନିଛୁଣି କରି ସମ୍ଭବ ଆଜି ଏତେ ଦୂରକୁ ଯାଇଛି। ରଘୁଆକୁ ସବୁ ସହିପାରିବି, ରଘୁଆକୁ କିଏ ଅପମାନ କଲେ ମୁଁ ଜମା ସହିପାରିବିନି।
ହାଇ ଭିଉଅର୍ସ, ଆଖି ଚ୍ୟାନେଲର ହୋଲ୍ ନାଇଟ୍ ଶୋ ଯାତ୍ରା ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଦୋସ୍ତ ଆଣ୍ଡ ହୋଷ୍ଟ ବି ମଧୁସ୍ମିତା। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ କଳାକାର କଳାକୁ ନେଇ ବଞ୍ଚେ, କଳା ହିଁ ତାର ପେସା ଏବଂ କଳା ହିଁ ତାର ନିଶା। ସେମିତି ଜଣେ କଳାକାର ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ରଞ୍ଜି ନାମରେ। ସେ ତାଙ୍କ ସହିତ ଆସନ୍ତୁ ଟିକେ କଥା ହେବା। ମ୍ୟାଡ଼ାମ, ନମସ୍କାର। ଯାତ୍ରା ଜଗତରେ ମ୍ୟାଡ଼ାମ ଆପଣଙ୍କୁ କେତେ ବର୍ଷ ହେଲା?
ମୋର 35 ବର୍ଷ ହେଇଗଲା।
35 ବର୍ଷ। ଆଚ୍ଛା, ଯାତ୍ରା ଜଗତକୁ ଆପଣ କେମିତି ଆସିଲେ?
ଯାତ୍ରାକୁ ମୋ ବାପା ଥିଲେ ଭଲ କଳାକାର ଜଣେ, ଆଉ ମୋର ସେ କଳାଟା ଥିଲା। ଘରେ ସମସ୍ତେ ମନା କରି ଆସତେ, ମୁଁ ବହୁତ ଝଗଡ଼ା ଝାଟି କାନ୍ଦି ବୋବେଇକିରି ଆସିଲି। ଫାଷ୍ଟ ଗଲି ଅନ୍ନପୂର୍ଣ୍ଣା ଥିଏଟର, ସେଠି 3-4 ବର୍ଷ ପରେ ଆସିଲି ସାତଶଙ୍ଖ।
ଅନ୍ନପୂର୍ଣ୍ଣା ଥିଏଟର ମାନେ କଟକ ଅନ୍ନପୂର୍ଣ୍ଣା ଥିଏଟର ନା ପୁରୀ?
ପୁରୀ ଏ ଗ୍ରୁପ।
ଆଚ୍ଛା, ଥିଏଟର ଆର୍ଟିଷ୍ଟ ତାହେଲେ ଆପଣ। ତାପରେ ଯାତ୍ରା ଜଗତକୁ ଆପଣ ଏଣ୍ଟ୍ରି ହେଲେ। ଆଚ୍ଛା, କାହା ମାଧ୍ୟମରେ ଆସିଲେ?
ଦୁଃଖୀରାମ ସ୍ୱାଇଁଙ୍କ ମାଧ୍ୟମରେ।
ଡାଇରେକ୍ଟ। ଆଚ୍ଛା, ଦୁଃଖୀରାମ ସ୍ୱାଇଁ କଣ ରାଇଟର ନା ଡିରେକ୍ଟର?
ନାଇଁ, ସିଏ ଥିଲେ ଅନ୍ନପୂର୍ଣ୍ଣା ଥିଏଟର ଥିଲେ, ମୋତେ ଝିଅ କରିଥିଲେ। ତାଙ୍କ ପାଖରେ ମୁଁ ରହୁଥିଲି। ତାଙ୍କର ସବୁ ପରିବାର ରୁହନ୍ତି ତ, ତାଙ୍କ ପାଖରେ ମୁଁ ରହୁଥିଲି ତାଙ୍କ ଘରେ। ସେ ଅନ୍ନପୂର୍ଣ୍ଣାରେ ଯେତେବେଳେ ଥିଲି, ତାଙ୍କ ପାଖରେ ଝିଅ ଭଳିଆ ଥିଲି। ତାପରେ ସେ କହିଲେ, ଥିଏଟରରୁ ମୁଁ ସବୁଠୁ 4 ବର୍ଷ ପରେ ଘରକୁ ପଳେଇ ଆସିଲି। ସେ କହିଲେ ଝିଅଟା ରହିଥିଲା, କିଛି ହେଇପାରିଲାନି, ମଣିଷ ହେଇପାରିଲାନି। ତାପରେ ଇଚ୍ଛାପୁର ପଲ୍ଲୀଶ୍ରୀ କଳା ନିକେତନ ଗୋଟେ ଯାତ୍ରା ଥିଲା ପାର୍ଟି, ସେଠି ସେ ଡିରେକ୍ସନ ଦିଅନ୍ତି। ପ୍ରାୟ ଗୋଟାଏ ନାଟକ ମାସେ କରନ୍ତି ସେଠି। ସବୁ ବଙ୍ଗଳା ନାଟକ, ଭୈରବନାଥ ଗାଙ୍ଗୁଲିଙ୍କ ନାଟକ ସାର୍ କରନ୍ତି ସେଠି। ଆଉ ସେ ମୋତେ କହିଲେ, ଆଉ ମା, ତୋତେ ତ ମଣିଷ କରିପାରିଲି ନାହିଁ, ଆଉ ତୁ ଯାତ୍ରାକୁ ଆ। ଯାତ୍ରାକୁ ବାପା ଛାଡ଼ୁନଥିଲେ, ଝିଅଟା କ'ଣ ଯାତ୍ରାକୁ ଯିବ, କ'ଣ କରିବ? ମୁଁ ଗଲି। ମୋର ତ ଅଛି, ମୁଁ ତ ସମସ୍ତଙ୍କୁ କାଟିକିରି ବନ୍ଧୁବାନ୍ଧବ ଯିଏ ଗାଁରେ ସବୁ ଖରାପ କରି କହନ୍ତି, ଏଇ ଝିଅଟାକୁ ଯାତ୍ରା ପାର୍ଟି ପଠେଇଦେଲେ, କଲେ ସେ କଲେ। ସେତେବେଳେ ବହୁତ ଥିଲା, ଏବେ ସିନା କିଛି ନାହିଁ, ସବୁ ଝିଅ ଗୁଡ଼ାକ ଆସିଲେଣି। ସେତେବେଳେ କେତେଟା ଝିଅ ରହୁଥିଲେ ଯାତ୍ରାରେ। ତାପରେ ମୁଁ ପଲ୍ଲୀଶ୍ରୀ କଳା ନିକେତନରେ ରହିଲି, 6 ବର୍ଷ ରହିଲି। ତାପରେ ଆସିଲି ତ୍ରିନାଥ, ସେଠି 12 ବର୍ଷ ରହିଲି। ତାପରେ ତ ଏମିତି ପାର୍ଟି ଚେଞ୍ଜ କରି ଚାଲିଛି, ପାର୍ବତୀ, କଳିଙ୍ଗ, କୋଣାର୍କ। ନିଜେ ବି ଆମେ ଗୋଟେ ଯାତ୍ରା ଅପେରା ସୋମନାଥ କରିଥିଲୁ। ଏମିତି ଚାଲିଛି ଚାଲିଛି ଜୀବନଟା ଆଉ।
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି, ଆପଣ ଯାତ୍ରା ଜଗତକୁ ଆସିବା ଭିତରେ କେତେବେଳେ, କୋଉ ବୟସରେ ଆପଣ ଆସିଥିଲେ?
ମୁଁ ଆସିଥିଲି 12-13 ବର୍ଷକୁ ଆସିଥିଲି।
ମାନେ ଅଧାରୁ ପାଠ ଛାଡ଼ି ଦେଇଥିଲେ?
ପାଠ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ପଢିଛି।
ଆଚ୍ଛା, ଫିଫ୍ଥ କ୍ଲାସ ପର୍ଯ୍ୟନ୍ତ ରହିକି ଅଟକି ଗଲେ, ତାପରେ ଯାତ୍ରା ଜଗତକୁ ଆସିଲେ। ଆପଣଙ୍କ ପରିବାରରେ ମ୍ୟାଡାମ କିଏ କିଏ ଅଛନ୍ତି ସବୁ?
ପରିବାରରେ ବାପା, ବୋଉ ଏମାନେ ସବୁ ଥିଲେ, ସେମାନେ ସବୁ ମରିଗଲେଣି। ତାପରେ ମୁଁ ଯାତ୍ରାରେ ଯୋଉ ତ୍ରିନାଥରେ ରହିଲି, ଆଉ ଭଲ ପାଇକିରି ବାହାଘର ହେଲା। ସେ ଘର ବାହାଘର ହେଲା। ବାହାଘର ପରେ ମୋ ପରିବାରର ଅବିକା ଆମେ ତ 2 ଜଣ ଯାତ୍ରାରେ ଅଛୁ। ମୋ ସ୍ୱାମୀ ବ୍ରଜ ବିହାରୀ ନାୟକ, କୁନା ଯାହା କୁହନ୍ତି। ତାପରେ ମୋର ଗୋଟିଏ ପୁଅ, ଆର ବର୍ଷ ପୁଅ ବାହା କରିଛି, ବୋହୂ ଆଉ ଦେଢ଼ଶୁର, ଯା, ପୁତୁରା ସବୁ ଅଛନ୍ତି।
ମ୍ୟାଡାମ, ଆପଣ 35 ବର୍ଷ ପର୍ଯ୍ୟନ୍ତ ପଳାନ୍ତୁ ତଳକୁ ପଳେଇଲେ, ସେତେବେଳେ କହିବାକୁ ଗଲେ ଅଶ୍ଳୀଳତା କିଛି ନଥିଲା, ନା ନାଟକରେ ଥିଲା ନା ଡ୍ୟାନ୍ସରେ ଥିଲା, ଡ୍ୟାନ୍ସ ନା ଗୀତ କୋଉଥିରେ ବି ନଥିଲା। କିନ୍ତୁ ଏବେ ଅଶ୍ଳୀଳତା ବଢି ବଢି ଚାଲିଛି। ତା ବିଷୟରେ ଆପଣଙ୍କର ମତାମତ କଣ ଦେବେ? ଏଇ ଅଶ୍ଳୀଳତା ପାଇଁ ଆମର ସମାଜ ନଷ୍ଟ ହଉଛି ନା କିଛି ସଂସ୍କୃତି ପରମ୍ପରା ହ୍ୟାମ୍ପର ହଉଛି ନା କିଛି ଅସୁବିଧା ହଉଛି ନା ଅସୁବିଧା କିଛି ବି ହଉନି, ଆମର ସୋସିଆଲ ଉପରେ କିଛି ପଡୁନି, ପ୍ରଭାବ କିଛି ପଡୁନି?
ଅଶ୍ଳୀଳତା ଏବେ ବଢି ଚାଲିଛି ଯାତ୍ରାରେ, ସେଟା ଆମକୁ ଭଲ ଲାଗୁନି। ମାଲିକମାନେ ତ ସେଇଆ ଚାହୁଁଛନ୍ତି, ଆଉ ଦର୍ଶକ ବି ଗ୍ରହଣ କରୁଛନ୍ତି।
ଗ୍ରହଣ କରୁଛନ୍ତି।
କିଛି ଦର୍ଶକ ଗ୍ରହଣ କରୁଛନ୍ତି, କିଛି କରୁନାହାନ୍ତି। କିନ୍ତୁ ସେତେବେଳେ ଆମ ଲୁଗା ଟିକେ ଖସି ଯାଉଥିଲେ, ଆମେ ଘୋଡ଼େଇ ହେଇକିରି ଅଭିନୟ କରୁଥିଲୁ। ଆସି ମୁଁ ବୁଢ଼ୀ ହେଲେଣି, ମୁଁ ଏପର୍ଯ୍ୟନ୍ତ ମୋ ଲୁଗାଟା ଖସିଗଲେ ମୁଁ ସେଇଠି ଟାଣି ଦଉଥିଲି। ମୋତେ ଇଏ ବିଗିଡ଼ନ୍ତି, କିନ୍ତୁ ଅଭିନୟ କରୁଛୁ ସେତେବେଳେ। କିନ୍ତୁ ଆମର ଏଇଟା ଥିଲା। ଏବେ ଚରିତ୍ର ଅନୁଯାୟୀ ଯାଉନାହାନ୍ତି, ଯିଏ ଯାହା ପୋଷାକ ପିନ୍ଧୁଛି ନଙ୍ଗଳା ପୋଷାକ ପିନ୍ଧି ଚାଲି ଯାଉଛନ୍ତି, ଏ କରୁଛନ୍ତି, ସେଟାକୁ ଭଲ ଲାଗୁନାହିଁ ଜମା।
ତାମାନେ ଆପଣ ଏଗୁଡାକୁ ଆକ୍ସେପ୍ଟ କରୁନାହାନ୍ତି?
ମୁଁ ନା। ନା,
ହେଲେ ୟାର ଭବିଷ୍ୟତ କଣ ହବ ଆଜ୍ଞା, ଆପଣ ଜାଣିଛନ୍ତି?
ଭବିଷ୍ୟତ କଣ? ଭବିଷ୍ୟତ ତ ଯାଉଛି, କମି କମି ଯାଉଛି, ଆଉ କଣ ବଢୁଛି?
ତା ମାନେ ଆମର କଳା ସଂସ୍କୃତି, ଆମ ପରମ୍ପରା ସବୁ ମାଟିରେ ମିଶିବାକୁ ଯାଉଛି।
ମିଶିବାକୁ ଯାଉଛି।
ମ୍ୟାଡାମ, 35 ବର୍ଷ ଯାତ୍ରା ଜଗତ ଭିତରେ ଆପଣଙ୍କର କୋଉ ନାଟକଟା ଯୋଉଟା କି ହାଇଲାଇଟ ହେଇଥିଲା, ଯୋଉଟା ଲୋକମାନଙ୍କ ପାଖରେ ଆପଣ ପରିଚିତ ହେଇଥିଲେ?
ମୋର ଫାଷ୍ଟ ପୁରୀରୁ ପଟ୍ଟାମୁଣ୍ଡେଇ।
ପୁରୀରୁ ପଟ୍ଟାମୁଣ୍ଡେଇ। ଆପଣ କଣ ସେତେବେଳେ ହିରୋଇନ କରୁଥିଲେ?
ନା, ମୁଁ ମା ରୋଲ କରୁଥିଲି। ଫାଷ୍ଟ କଳା କାନଖୋଳା ଯଶୋଦା କୋଳେ ନାଟକରେ ମା ରୋଲ କଲି। ତାପରେ ପୁରୀରୁ ପଟ୍ଟାମୁଣ୍ଡେଇ, ସୀତାକାନ୍ତ ମହାନ୍ତି, କିଶୋର ମହାପାତ୍ରଙ୍କ ନାଟକ ବହୁତ ହିଟ୍ କରିଥିଲା।
ମ୍ୟାଡାମ, ସେଇ ନାଟକରେ ଆପଣଙ୍କର କିଛି ଡାଇଲଗ ମନେ ଅଛି?
ଡାଇଲଗ ମୋର ମନେ ନାହିଁ ମା। କଉଡ଼ି ଖେଳର ଡାଇଲଗ କହିପାରିବି। ଟିକିଏ ଅବିଶ୍ୱାସରୁ ତ ପୁଣି ଗୌତମ ଅହଲ୍ୟାଙ୍କୁ ପଥର କରିଦେଇଥିଲେ। ଯୁଗ ଯୁଗ ଧରି ରାମର ପାଦ ଛୁଆଙ୍କୁ ଅପେକ୍ଷା କରି କରି ସିଏ ତ ପୁଣି ପାଷାଣୀ ହେଇ ପଡି ରହିଥିଲେ। ମୁଁ ତ ପାଷାଣୀ ହେଇନି, ଏବେ ବି ରକ୍ତ ମାଂସ ନେଇ ବଞ୍ଚିଛି। ତୋ ବାପା ସିନା ମତେ ବିଧବା କରିଦେଲେ, ସତରେ ଯଦି ତୋ ବାପା ମରି ଯାଇଥାନ୍ତେ ମୁଁ ସତ କଥାଟା କହିନଥାନ୍ତି। କାରଣ ତମମାନଙ୍କ ଆଖିରେ ଯିଏ ଅପରାଧୀ, ଏ ଦୁନିଆ ଆଖିରେ ଯିଏ ଦୋଷୀ, ମୋ ପାଇଁ ସେ ଦେବତା, ମୋ ପରଶୁରାମ, ସେ ମୋ ପରଶୁରାମ, ମୋ ପରଶୁରାମ।
ୱାଓ ଭାଇ ୱାଓ, ଦେଖନ୍ତୁ ମାନେ ଡାଇଲଗ କହୁ କହୁ କାନ୍ଦିଲେ। ୟାଙ୍କ ଭଳି ରିଏଲ ଆକ୍ଟ୍ରେସ୍ ଆଉ କୋଉଠି ବି ମିଳିବେନି। ଆପଣ ଭାବନ୍ତୁ, ମାନେ ଏମିତି ସବୁ କଳାକାର ଆସୁଛନ୍ତି ଯାତ୍ରା ଜଗତକୁ, କିଏ ଗ୍ଲିସରିନ୍ ମାରିକି, କିଏ ପିପରମେଣ୍ଟ ମାରିକି କଣ କଣ କାନ୍ଦି ପକାଉଛନ୍ତି। ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ କି ଦେଖନ୍ତୁ, ଏମିତି ରିଏଲ ଆକ୍ଟ୍ରେସ୍ ଆପଣଙ୍କୁ କୋଉଠି ବି ମିଳିବେନି। ୟାକୁ ହିଁ କୁହନ୍ତି ପ୍ରକୃତ କଳାକାର। ମାନେ ୟାଙ୍କ ପାଇଁ ମୁଁ ପଦଟିଏ କହିବି, କଳାରେ ଜନ୍ମ ଆମ, କଳାରେ ଲଭିବୁ ସମାଧି। କଳାରେ ଜନ୍ମ ଆମ, କଳାରେ ଲଭିବୁ ସମାଧି, କଳା ହିଁ ମୁଖ୍ୟ ଆମ, କଳା ହିଁ ସର୍ବସିଦ୍ଧି। କେବଳ ମ୍ୟାଡମଙ୍କ ପାଇଁ ଏଇଟା। ଆଉ ଗୋଟେ କଥା କହିବାକୁ ଯାଉଛି ଯେ ମ୍ୟାଡମ, ଆପଣ ଏବେ ଯାତ୍ରା ସଚିଦାନନ୍ଦମରେ ଆକ୍ଟର କରୁଛନ୍ତି। ହଁ, ଯାତ୍ରା ସଚିଦାନନ୍ଦ ଏ ବର୍ଷର କୋଉଟା ବେଷ୍ଟ ନାଟକ ଯୋଉଟା ଆପଣଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବ?
ଦିଖଣ୍ଡ ନାଟକ ତ ହେଇଛି, ଦିଟା ଯାକ ଭଲ ହେଇଛି। ଫାଷ୍ଟ ନାଟକ ଯୋଉଟା ହର ସାରଙ୍କର, ସେଟା ଭାବୁଛି ଚହଳ ପକେଇବ।
ବାବୁ ମୋ ଚୌକିଦାର, ରାଇଟ୍। ଆଚ୍ଛା, ସେଇ ନାଟକର ପଦେ ଡାଇଲଗ କହିଲେ ଆମେ ଖୁସି ହବୁ।
ଏ ଘରକୁ ବାହା ହେଇ ଆସିଲା ଦିନ ମୋ ବାପା ମତେ କହିଥିଲେ, ମାଲୋ ତୋ ବାବୁ ଚୌକିଦାର, କେତେ ବାବୁ କେତେ ସାହେବଙ୍କର ଚିହ୍ନା, ହାତ ଗୁଞ୍ଜା ଦେଇ ଦେଇ ତ ଆଲମିରା ପୁରି ଯିବ। ବାଡ଼ିପଛ ବାପା ତ ବାହାଘର ମାସେ ନ ପୁରୁଣୁ ଆର ପାରିକି ଚାଲିଗଲା। ସେ ଯଦି ଥାନ୍ତା ତାକୁ ଯାଇ ପଚାରିଥାନ୍ତି, ତୁ କେମିତିକା ବାବୁ, ତୁ କେମିତିକା ଚୌକିଦାର, ତୁ କେମିତିକା ଚୌକିଦାର, କେମିତିକା ଚୌକିଦାର ତୁ।
ତୋ ସାନ ଭଉଣୀ ମୋ ବଡ଼ ପୁଅକୁ ବାହା ହବ, ତୁ ମୋ ସାନ ପୁଅକୁ ବାହା ହବ, ଲୋକମାନେ ମତେ କଣ କହିବେ?
ମ୍ୟାଡାମ, ଆମେ ଦେଖୁଛେ ନୂଆ ନୂଆ କଳାକାର ସବୁ ଏଣ୍ଟ୍ରି କରୁଛନ୍ତି ଯାତ୍ରା ଜଗତକୁ। ଯାତ୍ରା ଜଗତରେ ଏମିତି କଣ କଲେ ସେ ନିଜ କ୍ୟାରିୟର ବନେଇ ପାରିବେ? କୋଉ ଗୁଣ ଥିବା ଦରକାର ଯୋଉଟା କି ନିଜ କ୍ୟାରିୟର ଏବଂ ନିଜର ପରିଚୟ ହେବା ପାଇଁ ତାଙ୍କ ପାଇଁ ସୁବିଧା ହବ? ସେ ନୂଆ କଳାକାର କଣ ଡାଇଲଗ ନା ଲୁକ୍ ନା ଗେଟଅପ୍ ନା କୋଉଥିରେ ହେଲେ ଯେ ଆପଣଙ୍କ ଭଳି ଜଣେ କଳାକାର ହେଇକି ଠିଆ ହେଇପାରିବେ ସେ?
ସେ ଯୋଉ ଝିଅମାନେ ଆସୁଛନ୍ତି, ମୁଁ ହଉ ମୋ ଇଏରେ ଯୋଉମାନେ ଅଛନ୍ତି ବୁଝାନ୍ତି, କଳାକୁ ଆସିଛ, ନାଁ କରିବ ଆଉ ପଇସା ପାଇବ। ଏଇ ସଚିଦାନନ୍ଦକୁ ଦୁଇଟା ଝିଅ ଆସିଛନ୍ତି, ମୁଁ ତାଙ୍କୁ ପ୍ରାୟ ସମୟ କହୁଛି, ତମକୁ ଆମେ କହୁଛୁ ଯେ ତମେ ନିଜକୁ ଯେତେ ଇଏ ରଖିବ, ତମେ ଅଭିନୟଟା କରିବ। ତମେ ଭାବୁଛ ଆମେ ପଇସା ଆମକୁ ମାଲିକ 5 ଲକ୍ଷ 3 ଲକ୍ଷ ଦେଇ ଦଉଛି ବୋଲି ତମେ କିଛି କରିପାରୁଛ? କିଛି କରିପାରୁନା। ତମେ ଆମେ କରୁଛୁ କେମିତି ଦେଖିବ, ଏ ରଞ୍ଜି ଅପା ଏମିତି କରୁଛି, ସେଟା ଦେଖି ଆସେ କେମିତି କରୁଛି, ସେ ଦେଖିବେ ନାହିଁ।
ମାନେ ଶିଖିବାର ମନୋବୃତ୍ତି ନାହିଁ।
ମନୋବୃତ୍ତି ନାହିଁ। ସେମାନେ ଭାବିଲେ ଆମେ ହେଇକିରି ଚାଲି ଯାଇଛୁ, ଆମେ 5 ଲକ୍ଷ ପାଉଛୁ, ଇଏ କେତେ ପାଉଛି, ଇଏ କଣ ବେଶୀ କହୁଛି, ଇଏ ହିଂସା କରୁଛି।
ମାନେ କହିବାକୁ ଗଲେ ଯେତେ ଯାତ୍ରା କଳାକାର, ନୂଆ କଳାକାର ଏଣ୍ଟ୍ରି କରୁଛନ୍ତି, ସିନିୟର କଳାକାର ମାନଙ୍କ ପ୍ରତି କିଛି ଯିଏ ପ୍ରକୃତ କଳାକାର ତାଙ୍କ ପ୍ରତି କିଛି ସମ୍ମାନ ନାହିଁ, ତାଙ୍କ ମନରେ ଶୁଣିବାର ଶକ୍ତି ବି ନାହିଁ କି ଶିଖିବାର ମନୋବୃତ୍ତି ବି ନାହିଁ। ଆଚ୍ଛା ମ୍ୟାଡାମ, ଯାତ୍ରା ଜଗତରେ ଥିବା ଭିତରେ ଆପଣ କେବେ ଆପଣଙ୍କ ପରିବାରକୁ ସମୟ ଦେଇଛନ୍ତି? ଆପଣଙ୍କ ସ୍ୱାମୀ ତ ଆପଣଙ୍କ ପାଖରେ ରହୁଛନ୍ତି, ତଥାପି ତାଙ୍କୁ ଛାଡ଼ିଦେଲେ ଆପଣଙ୍କ ପୁଅ ଅଛନ୍ତି, ତାଙ୍କୁ କେବେ ସମୟ ଦେଇଛନ୍ତି ଆପଣ?
କେବେ ସମୟ ଆଉ କେମିତି ଦେଲି? ମୁଁ ତ ବର୍ଷ ସାରା ଇଆଡ଼େ ରହିଲି, ଯେତେବେଳେ ଟିକେ ଯାଇକିରି ଖାଲି ଦେଖିଦେଇ ଆସିବା କଥା। ଆଉ ଆଉ ସମୟ ଆଉ କ'ଣ ଦେଲି? ପୁଅ ତ ମଣିଷ ହେଇପାରିଲାନି। ମୁଁ ଯଦି ଘରେ ରହିଥାନ୍ତି, ମୋ ପୁଅକୁ ପାଠ ପଢ଼େଇଥାନ୍ତି, ଇଏ କରିଥାନ୍ତି। ବାହାରେ ରହିଲି, ପୁଅଟାକୁ କିଛି ଯାଇ କହିପାରିଲି ନାହିଁ। କ'ଣ ଦିନେ ଅଧା ହେଉଛି ପୁଅଟାକୁ ଆକଟ କରିବି, ଆଉ କିଛି ଇଏ କରିପାରିଲି ନାହିଁ। ପୁଅ ପାଠ ବେଶୀ ପଢ଼ିଲା ନାହିଁ, କିଛି ଇଏ କଲା ନାହିଁ। ସେଥିପାଇଁ ଗୋଟେ ଦୁଃଖ ରହିଗଲା। ଆଉ ମୁଁ ଯାତ୍ରା କଲି ବୋଲି ସିନା ମୋ ପୁଅ ଆଜି ମୁଁ ଘରେ ଥିଲେ ଅଭାବ ଅନଟନ, ପୁଅଟାକୁ ମଣିଷ କରିଥାନ୍ତି। ସେ ଘରେ ଯାହା ଦେଢ଼ଶୁର ସେମାନେ ଗେଲା କରିଦେଲେ, ଆମେ ବି ଟିକେ ଗଲୁ, କିଛି କହିଲୁନୁ, ଗେଲା କଲୁ। ଆଉ ପୁଅ ଗୋଟିଏ ପୁଅ, ତାଙ୍କୁ ମଣିଷ କରିପାରିଲି ନାହିଁ।
ତ ଏଇ ଗୋଟାକ ଆପଣଙ୍କ ମନରେ ଦୁଃଖ ରହିଗଲା। ମ୍ୟାଡାମ, ଆମେ ଶୁଣିବାକୁ ଚାହୁଁଛୁ ଯେ ଯାତ୍ରା ଜଗତରେ ଯେତକ ସବୁ ନାଟକ କରୁଛନ୍ତି, ଏଇ 3-4 ବର୍ଷ କି 5 ବର୍ଷ ଭିତରେ ଯେତକ ସବୁ ନାଟକ ହେଇଛି, ସବୁ ର୍ୟୁମର ଫେଲ୍ ନାଟକ ହେଇଛି କି ଦର୍ଶକମାନଙ୍କୁ ପସନ୍ଦ ଆସିନି। ସିଏ କିନ୍ତୁ 250-300 ଟଙ୍କା ଦେଇକି ଟିକେଟ ଦେଖିବାକୁ ଯାଉଛନ୍ତି। ଆପଣଙ୍କର ମତାମତ କଣ ଦେବେ ସେଥିରେ? ରାଇଟର ମାନେ, ଡିରେକ୍ଟର ମାନେ ଭୁଲ କରୁଛନ୍ତି କି ମାଲିକ ମ୍ୟାନେଜର ଭୁଲ କରୁଛନ୍ତି?
ରାଇଟର ଡିରେକ୍ଟର ନାଟକ ଖଣ୍ଡେ ଆଣିବେ, ସିଏ ସିଆଡ଼େ ଭାବିକିରି ଆଇଥିବେ କୋଉ ଚରିତ୍ର କାହାକୁ ଦେବି, କ'ଣ କରିବି। ଏ ସେଠି ରଞ୍ଜି ଅଛି, ତାକୁ ମା ଚରିତ୍ର ଦବା, ସେଠି ଅମୁକ ଅଛି। ସେ ଏଠି ଆସିଲା ପରେ ମାଲିକମାନେ ନାଇଁ, ସେ ଚରିତ୍ର ତାକୁ ଦିଅ ନା, ସେ ଚରିତ୍ର ତାକୁ ଦିଅ, ତା ପାଇଁ ଅଧିକା ଲେଖ, ତାକୁ ଅମୁକ କର, ଏମିତି କରି ନାଟକଟାକୁ ସିଏ ଗୋଳେଇ ଦଉଛନ୍ତି। ତାକୁ ଡିରେକ୍ଟର ରାଇଟର କ'ଣ କରିବେ? ମାଲିକ ଯାହାକୁ କହିବେ ଆକୁ ଦେ ଭଲ ପାଠ, ସେ କରିପାରୁ ନ କରିପାରୁ ଆକୁ ଦେ। ଏମିତିଆ ହଉଛି। ଏମିତିଆ ହେଲାରୁ ଅସୁବିଧାଟା ହଉଛି।
ତାମାନେ କହୁଛନ୍ତି ଯେ
ଡିରେକ୍ଟର ରାଇଟର ବି ତାଙ୍କ କଥା ଶୁଣିବାକୁ ବାଧ୍ୟ। ସେମାନେ ଆଇଛନ୍ତି, ତାଙ୍କ କଥା ଶୁଣିବେ।
ଯେହେତୁ ମାଲିକ ମ୍ୟାନେଜର ରାଇଟର ଡିରେକ୍ଟରଙ୍କ, ମାନେ କହିବାକୁ ଗଲେ ମାଲିକ ମ୍ୟାନେଜରଙ୍କ ଅଣ୍ଡରରେ ରାଇଟର ଡିରେକ୍ଟର।
ସେମାନେ ତାଙ୍କ କଥା କହୁଛନ୍ତି।
ଆଚ୍ଛା, ସେ ମାଲିକ ମ୍ୟାନେଜରଙ୍କ କଥାରେ ରାଇଟର ଡିରେକ୍ଟର, କିନ୍ତୁ ଆପଣଙ୍କୁ ଭଲ କ୍ୟାରେକ୍ଟର ମିଳିପାରୁନି ସେଥିପାଇଁ।
ନାହିଁ। ମୁଁ କେତେ ବୋଝ ବୋହିବି ସେଟା କ'ଣ ମାଲିକ ମ୍ୟାନେଜର ଜାଣିନାହାନ୍ତି ନା ଡିରେକ୍ଟର ରାଇଟର 35 ବର୍ଷ ହେଲାଣି ଯାତ୍ରାରେ ହେଇଗଲେ। ଯୋଉ ଚରିତ୍ର କିଛି ନାହିଁ ତଥାପି କରିବାକୁ ବାଧ୍ୟ। ଆମେ ଯାହା ଦିଅନ୍ତୁ ମନା କରି ମୁଁ ମୋ ଜୀବନରେ କେବେ ମନା, ମୁଁ ଯେକୌଣସି ଚରିତ୍ର ଦିଅନ୍ତି, ମୋତେ ଲୋକ କୁହନ୍ତି, ଦର୍ଶକ କୁହନ୍ତି, ତମେ କାହିଁକି ସେ ପାଠ କରୁଥିଲ? ଆଉ କ'ଣ କରିବା, ଆମେ ତ ଚାକିରି କରିଛେ, ଆଉ ଯାହା ଦେଲେ କଲୁ, ଆଉ କ'ଣ କରିବା।
ଆଚ୍ଛା, ଅଡିଏନ୍ସ ମାନଙ୍କର କିଛି ସେମିତି ଆସିଛି କମେଣ୍ଟସ କିଛି ଆସିଛି କି ଆପଣ ଏଇ କ୍ୟାରେକ୍ଟର କରିବା କଥା, ଏଇ କ୍ୟାରେକ୍ଟର କାହିଁକି କରୁଛନ୍ତି?
ହଁ, ବହୁତ ଆସିଛି। କାହିଁ ଏ ଚରିତ୍ର କରୁଥିଲ ତମେ, ଇଏ କ'ଣ ଚରିତ୍ର, ଇଏ କୁହନ୍ତି। କ'ଣ କରିବା, ଆମେ ତ ଯାତ୍ରାରେ ଚାକିରି କରିଛେ, ପଇସା ନେଉଛୁ, ସେ ଯାହା ଦେବେ ଆମେ କରିବାକୁ ବାଧ୍ୟ। କାହିଁ ମନା କରିବା, କ'ଣ ଝାମେଲା ହବ, ଝଗଡ଼ା ହବ, କ'ଣ ଦରକାର? ଯାହା ଆମେ ଅଭିନୟ କରିବା କଥା। ଆଉ ଲୋକ କଣ ଆମକୁ ଜାଣିନାହାନ୍ତି ଯେ ମୁଁ କେତେ ଦୂର କ'ଣ କରିବି, ଇଏ କରିବି। ଯାହା ଦିଅନ୍ତି ମୁଁ କରେ, ମୁଁ ମନା କରେନି।
ଯାହା ମ୍ୟାଡ଼ାମ, ଆପଣ ଆମ ଚ୍ୟାନେଲକୁ ଆସିଲେ, ବହୁତ ଖୁସି ଲାଗିଲା। ଆଗାମୀ ଅଧ୍ୟାୟରେ ଇନ୍ ଫ୍ୟୁଚରରେ ଯଦି ସେମିତି ଦରକାର ପଡ଼େ, ଆପଣଙ୍କ ନାଟକ ସହିତ ଆପଣଙ୍କୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ଭାବରେ ଯଦି କିଛି ବି ଅସୁବିଧା ହୁଏ, ତାହେଲେ ଆମେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ହେଲ୍ପ କରିବୁ। ସେଇଟା ଆମ ଚ୍ୟାନେଲ ତରଫରୁ ମୁଁ ଏତିକି କହିପାରିବି। ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନେ ତ ତାଙ୍କ ଜୀବନ କାହାଣୀ ଶୁଣିଲେ, ଯାତ୍ରା ଜଗତର କାହାଣୀ ବି ଶୁଣିଲେ, କେମିତି ଭବିଷ୍ୟତରେ ଏମିତି ହିଁ ଚାଲିଥିବ, ଅଶ୍ଳୀଳତା ଭିତରେ ଯାତ୍ରା ଜଗତ ଗତି କରିବ, କିନ୍ତୁ ଯାତ୍ରା ଜଗତରେ କିଛି ବି ଚେଞ୍ଜ ଓଭର ହେବ ନାହିଁ। ତେଣୁ ଆପଣମାନେ ଏଇ ମାଧ୍ୟମରେ କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଆଉ ନେକ୍ସଟ ଏପିସୋଡରେ ଆମେ ନିଶ୍ଚୟ ଭାବରେ ଆପଣଙ୍କୁ ଆହୁରି ଅଲଗା ଆର୍ଟିଷ୍ଟ ମାନଙ୍କୁ ଆଣିକି ପହଞ୍ଚେଇବୁ ଆଖି ଚ୍ୟାନେଲରେ।
ପରିସ୍ଥିତିର।